ବିଦ୍ୟା, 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 ବିଦ୍ୟା! ଆରେ ଏ ଶାନ୍ତି, ଓ ସରି, ବିଦ୍ୟା, ଏ ବିଦ୍ୟା, ଆରେ ତମେ ଏଠି କଣ ବସିଛ? ମୁଁ ପା ତମକୁ ସେପଟେ ଖୋଜୁଛି। ବିଦ୍ୟା, ଏ ବିଦ୍ୟା, ଏ ବିଦ୍ୟା, ତମର କଣ ହେଇଛି? କଣ ହେଇଛି ତମର? ମୋ ସ୍ତ୍ରୀ ଦେହକୁ କାହିଁକି ଆସିଛ? ପଳାଅ ତମେ।
ନାଇଁ, ରକ୍ତ ପିଇବା ଲାଗି ଆଇଛେ। ରକ୍ତ ନି ପିଇବା ଯାଏ ମୁଁ ଯିବି ନା।
ରକ୍ତ? କାହାର ରକ୍ତ?
ତୋର ପିଇବି ନାଇଁ, ତୁଇ ତ ମଶା ହିନ୍ତି ଦେଖାଯାଉଛୁ। ତୋର ପିଇବି ନାଇଁ, ମୁଁ ଯାହାର ରକ୍ତ ପିଇବି ତତେ ଦେଖାଇବି ତାକୁ। ଦେଖ।
ଅକ୍ଷୟ କୁମାର?
ହଁ, ଅକ୍ଷୟ କୁମାର ରକ୍ତ ପିଇମି ମୁଇଁ।
ପେମେଣ୍ଟ ନଉ 2 ମାସ ହେଲା କାମ କରୁଛି, କହୁଛି ପେମେଣ୍ଟ ନାହିଁ। ପେମେଣ୍ଟ ଫେମେଣ୍ଟ କିଛି ନାହିଁ, ମାଗଣାରେ କାମ କରେ। ନମସ୍କାର। ଅସୁବିଧା କଣ ହେଇଛି?
କ'ଣ ଆଉ କହିବି ଆଜ୍ଞା, ମୋ ଭାଗ୍ୟ ତ ଖରାପ। ବାହାଘର 2 ବର୍ଷ ହେଇଛି କି ନାହିଁ, ମୁଁ ଯେଉଁ ଭଳିଆ ଅବସ୍ଥା ଭୋଗୁଛି ତା ନ କହିଲେ ଭଲ। ଆଉ ସେଇ କଥା କହିବା ପାଇଁ ମୁଁ ଏଠିକି ଆପଣଙ୍କ ପାଖକୁ
ଏପଟେ, ଏପଟେ।
ଆଉ ସେଇ କଥା କହିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ଦେଖନ୍ତୁ, ୟାର ସମାଧାନ ଆପଣ ହିଁ କରିପାରିବେ।
ଏପଟେ, ଏପଟେ।
ଦେଖନ୍ତୁ, ଆପଣଙ୍କ ବିନା ମୋର କିଛି ଅନ୍ୟ ଗତି ନାହିଁ। ମୁଁ ନିରାଶ ହେଇଯାଇଛି। ଆଜି ସକାଳୁ ମୁଁ ଶୋଇଥିଲି, ଆଉ ତାପରେ ଦେଖିଲା ବେଳକୁ ମୋ ସ୍ତ୍ରୀ ମୋ ପାଖରେ ନାହିଁ। ଖୋଜି ଖୋଜି ମୁଁ ନୟନ୍ତ ହେଇଗଲି। ଦେଖିଲା ବେଳକୁ ମୁଣ୍ଡ ତଳୁ କରି ସେ ବସିଛି। ସେ ସମାଧାନଟା ଯଦି ଆଜି ଆପଣ
ଏପଟେ, ଏପଟେ।
ଅକ୍ଷୟ ବାବୁ, ମୋ ସ୍ତ୍ରୀ ଦେହରେ ଭୂତ ଲାଗିଛି, ଆପଣ ସମାଧାନ କରିପାରିବେ। କୁହନ୍ତୁ ଅକ୍ଷୟ ବାବୁ, ସମାଧାନ ଆପଣ କରିପାରିବେ ଅକ୍ଷୟ ବାବୁ?
ନୋଟ କର। ନାଇଁ ନାଇଁ ନାଇଁ, ମୁଁ ହିଁ କରିବି ସମାଧାନ, ମୁଁ କରିବି। ହାତଟା ଛାଡ଼।
ନାଇଁ, ଆପଣ ପୁଣି ଗାୟବ ହେଇଯିବେ।
ଆରେ ନାଇଁ, ମୁଁ ଏଡିଟିଂ କରିବା ପାଇଁ ଆଉ ଇଫେକ୍ଟ ଦେଇପାରିବିନି। ଛାଡ଼ ହାତ।
ବିଶ୍ୱାସ ଅଛି ଅକ୍ଷୟ ବାବୁ, ଛାଡ଼ିଦେଲି।
ଏଇଟା ଭୂତ ନୁହଁ, ଏଇଟା ହଉଛି ଗୋଟେ ଡିଜିଜ୍, ଗୋଟେ ରୋଗ ଏଇଟା। ଏ ରୋଗର ନାଁ ହଉଛି ଡିସ୍କୋମେନିଆ। 1947 ମସିହାରେ ଆମେରିକାର ଜଣେ ସାମ୍ବାଦିକ, ତାକୁ ଏ ରୋଗ ହେଇଥିଲା। ଆଉ କିଏ ସଲ୍ଭ କଲା? ମୁଁ କଲି, ମୁଁ କଲି। ନୋଟ କର ଏଇଟା। 1963 ମସିହା ଆଫ୍ରିକାର ଗୋଟେ ଲୋକକୁ ଏ ରୋଗ ହେଇଥିଲା। କିଏ ସଲ୍ଭ କଲା? ଅକ୍ଷୟ କୁମାର, ମାନେ ମୁଁ। ନୋଟ କର ଆକୁ। ଆଉ ତମ ସ୍ତ୍ରୀର ଏ ରୋଗକୁ ବି ମୁଁ ହିଁ ଠିକ କରିବି। ମୁଁ ଠିକ କରିଦେବି, ମୁଁ ତତେ କହୁଛି, ମୁଁ ଠିକ କରିଦେବି। ମତେ ଗୋଟେ ଚାନ୍ସ ଦିଅ। ବଢିଆ ଗେଷ୍ଟ ଆସିକି ବସିଛି, ଆମକୁ ହ୍ୟାଣ୍ଡେଲ କରିବାକୁ ପଡିବ। ୟେସ୍, ଚାଲ ଚାଲ।
ସାର୍, ଆକ୍ଚୁଆଲି ପେମେଣ୍ଟଟା କ୍ଲିୟର କରନ୍ତୁ, ମୁଁ ଟିକେ ଘରକୁ ଯିବାର ଥିଲା।
ओहो हो हो, गांव बसाने ये लुटेरा पहले आ गए। नो। ମୁଁ ଯାହା ସନ୍ଦେହ କରିଥିଲି ସେଇଆ ହେଇଛି। ମତେ ମୋ ମେସିନ୍ ଦିଅ, ମତେ ମୋ ମେସିନ୍ ଦିଅ।
ଏଇପଟକୁ ଟାଣୁଛି, ମୁଁ ତ ଏଇପଟକୁ ଟାଣୁଛି। ମୁଁ ଭିତରେ ଯାଇକି ମୁଁ ଟ୍ରିଟମେଣ୍ଟ କରୁଛି। ତମେ ମତେ କେହି ଡିଷ୍ଟର୍ବ କରିବନି। ହେଁ, ତମେ ଏଠି ଥାଅ, ଟାଣିଲା ଟାଣୁଛି। ର ର।
ଆଜ୍ଞା, କ'ଣ ହେଇଛି? କ'ଣ ହେଇଛି?
କିଛି ହେଇନି, ଛୋଟିଆ କେସ୍, କିଛି ହେଇନି, କିଛି ହେଇନି।
କିଛି ହବନି ତ?
ଆରେ, ମୁଁ ଥିଲା ପର୍ଯ୍ୟନ୍ତ ତମ ସ୍ତ୍ରୀର କିଛି ଅସୁବିଧା ହବ ନାହିଁ, ମୁଁ ଅଛି।
ବିଦ୍ୟାର ଅସୁବିଧା ହବନି ତ?
ନା।
ଆଉ ଥରେ କହୁଛି, କାହିଁକି ନା ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ, ତାର କିଛି ଅସୁବିଧା ହବନି ତ?
ମାଇ ଗଡ୍, କିଛି ଅସୁବିଧା ହବନି, ମୁଁ ଅଛି। ହେଲେ ମତେ ଆସିକି 7-8 ଦିନ କି ଥରେ ଲେଖା ଟିକେ ବୁଲାବୁଲି କରିକି ଯିବାକୁ ପଡ଼ିବ। ହଁ, ଚାଲ ଚାଲ।
ଯେତେ କହିଲେ ବି ସେ ଅକ୍ଷୟ କୁମାର ମୋ ପେମେଣ୍ଟ କ୍ଲିୟର କଲାନି, କିନ୍ତୁ ମୁଁ ତାର ଗୁରୁ ଦକ୍ଷିଣା ନିଶ୍ଚୟ ଦେବି।
ଆପଣ ପୁରା କହିଥିଲେ ଯେ 7-8 ଦିନ ପରେ ଆସିବେ।
ନା ନା ନା, କଣ୍ଟିନ୍ୟୁସଲି ମତେ ଚେକ୍ କରିବାକୁ ପଡ଼ିବ। ଛାଡ଼, ମତେ ଡିଷ୍ଟର୍ବ କରନି।
ଗୋଟିଏ କୁର୍ତ୍ତା ପିନ୍ଧିଛି, ମୁହଁରେ ସେମିତି ପଡ଼ିଯାଇଛି।
ତମର ଏଇ ଭଏସଟା ବି ଖରାପ ହେଇଗଲାଣି।
ମଞ୍ଜୁଲିକା ମଞ୍ଜୁଲିକା ହେଇକି ମୋ ତଣ୍ଟି ବସିଗଲାଣି। ମୁଁ କିନ୍ତୁ ତମକୁ ବହୁତ ଭଲ ପାଉଛି।
ମୁଁ ବି
ଶୁଣ ଧନ, ଆଜି ନୁହଁ, ସିଏ ଜଲ୍ଦି ପଳେଇ ଆସିବେ। ତମେ ଆଜି ଜଲ୍ଦି ପଳାଅ।
ଠିକ ଅଛି, ମୁଁ ଯାଉଛି। ଆସୁଛି ପୁଣି କାଲି, ପୁଣି କାଲି ଆସିବି। ଯାଉଛି, ଟାଟା। ଆକ୍ଟିଂ କର, ଆକ୍ଟିଂ। ଏବେ ଫେରିଲେ ବୋଧେ। ହଉ, ରେଷ୍ଟ ନିଅନ୍ତୁ।
କିଏ ଗୋଟେ ଫୋନ କରୁଛି। ହ୍ୟାଲୋ।
ଆଉ ସାର୍, ଆପଣଙ୍କ ଟ୍ରିଟମେଣ୍ଟଟା କେମିତି ଚାଲିଛି?
ହଁ, ମ୍ୟାଡ଼ାମଙ୍କର ତ ସରିଲା ଆଉ।
ମୁଁ ମ୍ୟାଡ଼ାମଙ୍କ ଟ୍ରିଟମେଣ୍ଟ କଥା କହୁନି, ମୁଁ ଆପଣଙ୍କ ଟ୍ରିଟମେଣ୍ଟ କଥା କହୁଛି।
ମାନେ?
ଆହୁରି ବୁଝିପାରିଲେନି? ଯେତେ କହିଲେ ବି ସେ ଅକ୍ଷୟ କୁମାର ମୋ ପେମେଣ୍ଟ କ୍ଲିୟର କଲାନି, କିନ୍ତୁ ମୁଁ ତାର ଗୁରୁ ଦକ୍ଷିଣା ନିଶ୍ଚୟ ଦେବି। ଏବେ ପେମେଣ୍ଟଟା ଦେବେ ନା